ସଜା କାଟିବା ପାଇଁ ତୋର ବହୁତ ସଉକ ପରା। ଏବେଠୁ ତୋ ସଜା ଆରମ୍ଭ ହେଲା ନା। ଆଜିଠୁ ତୁ ଏଇ ଶାଢ଼ୀ ପିନ୍ଧିବୁ।
ଏଇ ଶାଢ଼ୀ? ମା, ଏଇ ଶାଢ଼ୀ ମୁଁ ପିନ୍ଧିବି?
ହଁ, ତୁ ହିଁ ଏ ଶାଢ଼ୀ ପିନ୍ଧିବୁ। ଆଉ ହଁ ଲୋପା, ଆଜିଠୁ ତୋର ଏଇ ସଜବାଜ, ଏଇ କ୍ରିମ୍, ଲିପଷ୍ଟିକ୍ ଆଉ ଆଖିରେ ଯୋଉ କ'ଣ ସବୁ ବୋଳି ହେଇ ପକଉଛୁ, ସେ ସବୁ ବନ୍ଦ, ବୁଝିଲୁ? ଆଉ ତୋର ଏସବୁ ଯୋଉ ଗହଣା ମହାରାଣୀ ଭଳି ସଜେଇ ହେଇଛୁ, ତାକୁ ତୁରନ୍ତ ଖୋଲି ମୋ ହାତରେ ଦେ।
ମା, ଏଇ ଶାଢ଼ୀ ଆଉ ଏଇ ବିନା ଗହଣାରେ ଖାନଦାନୀ ଲୋପାମୁଦ୍ରା କେମିତି ଦେଖାଯିବ ଭାବି ପାରୁଛନ୍ତି ତ?
ଠିକ୍ ସେମିତି ଦିଶିବ ଯେମିତି ଗୋଟେ ଚାକରାଣୀ ଦେଖାଯାଏ। ତୋର ଏଇ ଯୋଉ ଖାନଦାନୀ ରଙ୍ଗ ନୁହେଁ, ତାକୁ ମୁଁ ଉତ୍ତରିକି ଛାଡ଼ିବି।
ସତରେ ଖୋଲିବି ଗହଣା?
ଚାଲ, ବାହାର କର। ଏ ଚାଲ, ତୋର ସେ ଚୁଡ଼ି ଖୋଲିକି ଦେ, ଦେ, ବାହାର କର।
ମା, ଚୁଡ଼ି ବାହାରୁନି, ବହୁତ ଟାଇଟ୍ ହେଇଯାଇଛି। ଇଏ ରହିତ।
ବାହାରୁନି? ହଉ ତାହେଲେ ଥାଉ, ତୋ ହାତଟାକୁ ମୁଁ ଏବେ କାଟିକି ବାହାର କରିଦେବି, ଚଳିବ? ଏ ରାଧିକା, ଏ ଲୋପାକୁ ନେଇକି ତା ଶାଢ଼ୀ ବଦଳେଇକି ଆଣ, ଯା, ତୁରନ୍ତ ଯା, ଯା ଯା, ଶୀଘ୍ର ଯା।
ମା, ଲିପଷ୍ଟିକ୍ ଥିବ।
ଲୋପା, ଯା କହୁଛି ପରା।
ମା, ଥରେ ଭାବନ୍ତୁ ଖାନଦାନୀ ଲୋପାମୁଦ୍ରା କଥା। ବାବାରେ, ଏ ଖାନଦାନୀ ଲୋପାମୁଦ୍ରା ତ ଏବେ ବିଲକୁଲ ଏଇ ବଡ଼ ମାଙ୍କ ଭଳିଆ ହିଁ ଦେଖାଯାଉଛି।
ହେ ଲୋପା, ଏ ସବୁତକ ଲୁଗା ତୁ କାଚିବୁ।
ହଁ ହଁ, ତୁ ମା ସାନ୍ତାଣୀ ତୁ। ଆଉ ସେଇଟା ବି ଗୋଟେ ଘଣ୍ଟା ଭିତରେ, ବୁଝିଲୁ?
ମା, ମୁଁ ଆଜି ଯାଏ କେବେ ବି ଲୁଗା କାଚିନି।
ତୁ ଯଦି କାଚିନୁ ତାହେଲେ ଆଜିଠୁ କାଚିବୁ ଲୋପା, ଆଜିଠୁ କାଚିବୁ। ଆଜି ପର୍ଯ୍ୟନ୍ତ ତୁ ଯୋଉ ସବୁ କାମ କରିନଥିଲୁ, ଏବେଠୁ ସେଇ ସବୁ କାମ ତୁ କରିବୁ। ସେ ସବୁ ଅଭ୍ୟାସ କରିବାକୁ ପଡ଼ିବ, କାହିଁକି ନା ଆଗକୁ ତତେ ହିଁ କରିବାକୁ ପଡ଼ିବ ଲୋପା। ତତେ ଯୋଉ ବର୍ଷ ବର୍ଷ ବସେଇକି ଠୁସେଇନି, ଯୋଉ ଗେଫା ମାରୁଛୁ, ହଁ, ସେ ସବୁ ମୁଁ ସୁଧ ସମେତ ତୋଠୁ ଅସୁଲ କରିବି, ବୁଝିଲୁ? ଯା, କାମରେ ଲାଗିବୁ, ଯା ଯା।
ମା, ଏତେ ସବୁ ଲୁଗା ଅପା ବିଚାରି ଏକା କେମିତି କାଚିବେ କହିଲେ?
ହେ ଯା ଯା, ସେ କେମିତି କାଚିବ କେମିତି କରିବ ସେଥିରେ ମୋର କିଛି ଯାଏସ ନାହିଁ। ଆଉ ତମେ ଦି ଜଣ କି ଆଉ କେହି ବି ଯଦି ଲୋକକୁ କିଛି ବି ସାହାଯ୍ୟ କରିଥିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି। ଏ ଲୋପା, ଯା କାମରେ ଲାଗି ପଡ଼। ଗୋଟେ ଘଣ୍ଟା ଭିତରେ ସଫା କରିବୁ, ବୁଝିଲୁ? ଏ ତମମାନେ ଏଠୁ ଯାଅ। ଆରେ ଯାଅ ପରା କହୁଛି ତମମାନଙ୍କୁ। ସେ ଲୋପା ପାଇଁ ଆମର ସବୁ ସୁଖ ଶାନ୍ତି ଚାଲିଗଲା। ତାକୁ ଖଟେଇ ଖଟେଇ ତାର ଯଦି ନାକେ ଦମ ନ କରିଛି, ତାହେଲେ ମୋ ନାଁ ପଦ୍ମା ବଳିୟାର ସିଂ ନୁହେଁ।
ମା ସାନ୍ତାଣୀ, ବଣି ଆସିଛି।
ପ୍ରଣାମ ମା ସାନ୍ତାଣୀ।
ହଁ ହଁ, ପ୍ରଣାମ, ବସନ୍ତୁ।
ମା ସାନ୍ତାଣୀ, ଆପଣ ଯେଉଁ ଗହଣା ଗଢ଼ିବା କଥା କହିଥିଲେ ସେସବୁ ହେଇସାରିଛି, ଆଉ ସେଇ ଗହଣା ମୁଁ ନେଇକି ଆସିଛି। ଏଇ ଦେଖନ୍ତୁ। ଏକଦମ ସଫାସୁତୁରା କାମ କରିଛି ମା ସାନ୍ତାଣୀ। ମୁଁ ଠିକ୍ ସେମିତି କାରିଗରୀ କରିଛି ଯେମିତିକି ଆପଣ ଚାହୁଁଥିଲେ।
ମା ସାଆନ୍ତାଣୀ ନିଜ ପାଇଁ ଗହଣା କିଣୁଛନ୍ତି। ଏସବୁ ତ ନିହାତି ଲକ୍ଷ ଲକ୍ଷ ଟଙ୍କାର ଗହଣା ହେଇଥିବ। ହଁ।
ଆପଣ ଯଦି ଚାହିଁବେ ଗହଣା ସେଟ୍କୁ ପିନ୍ଧିକି ଦେଖିପାରିବେ ମା ସାନ୍ତାଣୀ।
ନା ନା ନା, ସେସବୁ କିଛି ଦରକାର ନାହିଁ, କାମ ବଢ଼ିଆ ହେଇଛି। ଏ ରାଧିକା, ଏ ନୂଆ ସେଟ୍ ଆଉ ଲୋପାର ଗହଣା ନେଇ ମୋ ରୁମ୍ରେ ରଖିଦେଇଆ ଯା। ନେ ଧ। ଆଉ ଶୁଣ, ଏସବୁରୁ ଗୋଟିଏ ବି ଗହଣା ଛୁଇଁବା ପାଇଁ ଆଦୌ ଚେଷ୍ଟା କରିବୁନି।
ମତେ ଲୁଗା କାଚିବାକୁ ଦେଇଛନ୍ତି ନା ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି? ଆରେ ପାହାଡ଼ ଭଳିଆ ଲୁଗା କାଚୁ କାଚୁ ତ ଲୋପାମୁଦ୍ରାର ସାରା ଜୀବନ ଚାଲିଯିବ। ଏ ଖାନଦାନୀ ଲୋପାମୁଦ୍ରା ପୁରା ହିନିମାନି ହେଇଗଲା। କୋଉଠୁ ଆରମ୍ଭ କରିବି ଯେ? ଏ ଫେଣରୁ ଆରମ୍ଭ କରିବି। ସାବୁନ ଫେଣ। ମୁଁ ତ ଏ ଚଢ଼େଇ ବିଲକୁଲ ବି କାଚି ପାରିବିନି। ମୁଁ ରାଧିକା ସହିତ ଯେତିକି ଅନ୍ୟାୟ କରିଥିଲି ନା, ଏସବୁ ତାରି ଫଳ। ମୁଁ ଏଇଠୁ ଆରମ୍ଭ କରିବି। ମାନୁ, ମୋ ଅଣ୍ଟା ପିଠି କଣ ହେଇଗଲାଣି। ଏ ଖାନଦାନୀ ଲୋପାମୁଦ୍ରାର ଏ ନରମ ନରମ ହାତ ତ ପୁରା ପଥର ଭଳିଆ ହେଇଯିବ।
ବଡ଼ ମା, ଅପାଙ୍କ ପାଇଁ ମୁଁ ସତରେ ବହୁତ ଚିନ୍ତାରେ ଅଛି। ବାହାରେ ତାଙ୍କର କି ଅବସ୍ଥା ହବଣି କେଜାଣି। ସେ ବିଚାରୀ ଏକୁଟିଆ ଏତେ ଗୁଡ଼ା ଲୁଗା କେମିତି କାଚିବେ? ମୁଁ ବାହାରକୁ ଯାଉଛି, ତାଙ୍କୁ ସାହାଯ୍ୟ କରିବି।
ରାଧିକା, ପଦ୍ମା ଯଦି ତୁ ଲୋପାକୁ ସାହାଯ୍ୟ କରୁଥିବାର ଦେଖିବ ତାହେଲେ ସେ ଆହୁରି ରାଗିଯିବ ଆଉ ଲୋପାକୁ ଆହୁରି କଠୋର ଦଣ୍ଡ ଦବ। ତା ସାଙ୍ଗରେ ସେ ତତେ ବି ଛାଡ଼ିବନି। ତୁ ଭୁଲରେ ବି ଲୋପାକୁ ସାହାଯ୍ୟ କରିବାକୁ ଜମାରୁ ବାହାରକୁ ଯିବୁନୁ।
जोर लगा के ऐसा।
ଗଲେ? ବାହାରେ ନିଶ୍ଚୟ ତାଙ୍କ ସାଙ୍ଗରେ କିଛି ଗୋଟେ ହଉଛି। ବଡ଼ ମା, ମୁଁ ଯାଉଛି, ଆପଣ ମାଆଙ୍କୁ ସମ୍ଭାଳନ୍ତୁ।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି, ଚାଲ।
ହେ ଭଗବାନ, ପଦ୍ମା ଯଦି ଏକଥା ସବୁ ଜାଣିଯିବ ତାହେଲେ ତ ବହୁତ ବଡ଼ ସମସ୍ୟା ହେଇଯିବ।
ମୋ ଗୋଡ଼, ମୋ ଗୋଡ଼,
ଅପା,
ମୋ ଗୋଡ଼, ଏଇ ପୋଡ଼ା ମୁହାଁ, ସେଇ ଯୋଉ ଲୁଗାପିଟାଟା, ସେଇଟା ମୋ ପାଦରେ ପଡ଼ିଗଲା, ମୋ ଗୋଡ଼ ଭାଙ୍ଗିଗଲା।
କାଇଁ ଦେଖି କଣ ହେଇଛି ଗୋଡ଼ଟା? ଟିକେ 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 ଖାଲି ଦେଖାନ୍ତୁ, ଦେଖାନ୍ତୁ, ନହେଲେ ଜାଣିବି କେମିତି। ଅପା, ତମ ଗୋଡ଼ ନା ଜଖମ ହେଇଯାଇଛି। ତମେ କାମ ଦାମ ଛାଡ଼, ଆଉ ଯାଇକି ଗୋଟେ କୋଣରେ ବସ, ଆରାମ କର।
କୋଉଠି ଆରାମ କରିବି? କୋଉଠି ଆରାମ କରିବି? ମୁଁ ଆରାମ କରିବି? ମୁଁ ଯଦି ଆରାମ କରିବି ତାହେଲେ ସେଇ ଯୋଉ ବୁଢ଼ୀ ଅସୁରୁଣୀ, ସେ ପିଶାଚୁଣୀ ରଡ଼ଚଣ୍ଡୀ, ହଁ ସେଇ ଶାଶୁ ମା, ସିଏ ତ ମୋତେ ଗୋଟେ ଘଣ୍ଟା ସମୟ ଦେଇଛନ୍ତି ଏତିକି ଏତିକି ସବୁ ଲୁଗା କାଚିବା ପାଇଁ। ଯୋଉଥିରୁ ଅଧଘଣ୍ଟା ବିତିଗଲାଣି, କିଛି ହେଇନି। ଯଦି ମୋର ଲଳିତା ପାୱାର ଶାଶୁ ବୁଢ଼ୀ ଆସିକି ଦେଖିଦବ ମୁଁ ଆରାମ କରୁଛି, ତାହେଲେ ସିଏ ମୋତେ ମହଲରୁ ତଡ଼ି ପାର କରିଦେବ, ମାନେ ମହଲରୁ ନେଇ ଫୋପାଡ଼ି ଦେବ, ଫୋପାଡ଼ି ଦେବ, ଏମିତି ବଲକୁ ଫୋପାଡ଼ିଲା ଭଳିଆ। ମୁଁ ଆରାମ କରିପାରିବିନି, ମୁଁ ଲୁଗା କାଚିବି।
ଅପା, ଠିକ ଅଛି, ତାହେଲେ ତମେ କାମ କର, ହେଲେ ଲୁଗା କାଚିବାରେ ମୁଁ ଆଉ ଝୁମୁରି ବି ତମକୁ ସାହାଯ୍ୟ କରିବୁ।
ପଦ୍ମା ତ ଏଇ ସମୟରେ ତା ରୁମ୍ରେ ଆରାମ କରେ, ହେଲେ ଇଏ ତ କ'ଣ ଆଜି ଏଠି ତଳେ ବସିଛି। ଇଏ ଏବେ ଲୋପା ଉପରେ ନଜର ରଖିବା ପାଇଁ ନିଶ୍ଚୟ ବାହାରେ ଚକ୍କର ମାରିବ, ଆଉ ଲୋପା ସାଙ୍ଗକୁ ସେ ରାଧିକାଟା ବି ଫସିଯିବ। ନାଇଁ ନାଇଁ, ପଦ୍ମାକୁ ଅଟକେଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ କରିବାକୁ ପଡ଼ିବ।
ଜମିଦାର ବାବୁ, ବହୁତ ଡେରି ହେଇସାରିଛି। ଏବେ ତ ମୋରି ଦୂଷିତ ରକ୍ତରେ ଦାୟିତ୍ୱ ସୃଷ୍ଟି ହେଇସାରିଛି। ଆଉ ଏବେ ତ ମା ସାନ୍ତାଣୀ ଆଉ ମୋର ଏ ଘରରେ ସ୍ଥାନ ଏକ ହେଇସାରିଲାଣି।
ଚାନ୍ଦ ଯଦି ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଅଭିଶାପ ଆଉ ବହୁତ ବଡ଼ ଗାଳି, ତାହେଲେ ତମେ ବି ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଅଭିଶାପ ଆଉ ବହୁତ ବଡ଼ ଗାଳି। କାହିଁକି ନା କେତେ ବର୍ଷ ତଳେ ତମେ ପରିବାରକୁ ଦାୟିତ୍ୱ ଦେବା ପାଇଁ କି ବଡ଼ ମାଙ୍କ ଜାଗା ମାଡ଼ି ବସିକି ଯାହା କରିଥିଲ, ଠିକ ସେଇଆ ଆଜି ଲୋପା ଜାଗା ମାଡ଼ି ବସିକି ଚାନ୍ଦ କରୁଛି।